ଲକ୍ଷ୍ୟ ରଖାଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପର ସିମେଣ୍ଟ କମ୍ପାନୀ ଅଲ୍ଟ୍ରାଟେକ୍ ପରେ ଦେଶରେ ଦ୍ୱିତୀୟ ସର୍ବବୃହତ୍ ସିମେଣ୍ଟ କମ୍ପାନୀ ହେଉଛି ଆଦାନୀ ସିମେଣ୍ଟ। ଅମ୍ବୁଜା ଏବଂ ଏସିସି ସିମେଣ୍ଟର ମୋଟ ଉତ୍ପାଦନ କ୍ଷମତା ରହିଛି ବାର୍ଷିକ 77.4 ମିଲିୟନ ଟନ୍। ବର୍ତ୍ତମାନ ଉଭୟ କମ୍ପାନୀର ଦେଶରେ 18ଟି ଇଣ୍ଟିଗ୍ରେଟେଡ୍ ସିମେଣ୍ଟ ପ୍ଲାଣ୍ଟ ଏବଂ 18ଟି ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ରହିଛି। ନିକଟରେ ସାଙ୍ଗି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍କୁ ଅଧିଗ୍ରହଣ କରିଥିଲା ଆଦାନୀ ସିମେଣ୍ଟ। ଅମ୍ବୁଜା ଏବଂ ଏହାର ସହଯୋଗୀ କମ୍ପାନୀ ଏସିସି ଲିମିଟେଡ୍ ତାର ମୋଟ ଉତ୍ପାଦନ କ୍ଷମତା ବୃଦ୍ଧି କରିବାକୁ ଯୋଜନା ରଖିଛି। ଏଥିପାଇଁ ଏବେ ସୁଦ୍ଧା କିଛି ଜମି ଅଧିଗ୍ରହଣ ସରିଥିବା ବେଳେ ଆଉ କିଛି ଅଧିଗ୍ରହଣ ପାଇଁ ଆଗକୁ ସ୍ଥିତିରେ ରହିଛି। ବର୍ତ୍ତମାନ ଆଦାନୀ ସିମେଣ୍ଟ ପାଖରେ ମୋଟ 8000 million metric ton lime stone ସଂରକ୍ଷିତ ରହିଛି। ଏଥିସହ ଏହା ପାଖରେ 40% ଫ୍ଲାଏ ଆସ୍ ରହିଛି, ଯାହାକୁ ପର ମୁହୂର୍ତ୍ତରେ 2028 ସୁଦ୍ଧା 50% କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଣ୍ଟରପ୍ରାଇଜେସ୍ ରିସ୍କ ମ୍ୟାନେଜମେଣ୍ଟ ଦ୍ୱାରା ଅଭିବୃଦ୍ଧିକୁ ଗତି ଦେବା ଏବଂ ଉତ୍ପାଦନ ଖର୍ଚ୍ଚ କମ୍ କରିବାରେ ଗ୍ରୁପରୁ ସହଯୋଗ ମିଳିଥାଏ। ଏଥିପାଇଁ ହିଁ ଆଦାନୀ ସିମେଣ୍ଟ ଅନ୍ୟ ସବୁ କମ୍ପାନୀଗୁଡ଼ିକଠାରୁ ଭିନ୍ନ। ଏଥିସହ ଅମ୍ବୁଜା ସିମେଣ୍ଟ ଋଣମୁକ୍ତ ରହିଛି, ଯାହାର ମୋଟ ମୂଲ୍ୟ 43,000 କୋଟି ଟଙ୍କା। ଡିସେମ୍ବର 2023 ସୁଦ୍ଧା କମ୍ପାନୀ ପାଖରେ 8591 କୋଟି ଟଙ୍କାର ନଗଦ ଅର୍ଥ ଥିବା ଅମ୍ବୁଜା ସିମେଣ୍ଟ ପକ୍ଷରୁ କୁହାଯାଇଛି। ଭାରତୀୟ ସିମେଣ୍ଟ ବଜାରରେ 7ରୁ 8% ସିଏଜିଆର୍ ହିସାବରେ ଅଭିବୃଦ୍ଧି ଆଶା ରଖିଛି ଆଦାନୀ ଗ୍ରୁପ। ଭାରତ ବିଶ୍ୱରେ ଦ୍ୱିତୀୟ ବୃହତ୍ତମ ସିମେଣ୍ଟ ଉତ୍ପାଦନକାରୀ ଦେଶ। ବର୍ତ୍ତମାନ ଦେଶରେ ବର୍ଷକୁ 550 ମିଲିୟନ ଟନ୍ ସିମେଣ୍ଟ ଉତ୍ପାଦନ ହେଉଛି, ଯାହାକି ବିଶ୍ୱରେ ଉତ୍ପାଦନ ହେଉଥିବା ମୋଟ ସିମେଣ୍ଟର 8%। ବିଶ୍ୱରେ ବର୍ତ୍ତମାନ ମୋଟ 6875 ମିଲିୟନ ଟନ୍ ସିମେଣ୍ଟ ଉତ୍ପାଦନ ହେଉଛି। ଆସନ୍ତା 5 ବର୍ଷରେ ସିମେଣ୍ଟ ଆବଶ୍ୟକତା 8ରୁ 9% ହାରରେ ବଢ଼ିବାର ସମ୍ଭାବନା ରହିଛି, ଯାହାକି ଆଦାନୀ ସିମେଣ୍ଟ ବର୍ଷକୁ ଯେତିକି ପରିମାଣର ସିମେଣ୍ଟ ଉତ୍ପାଦନ କ୍ଷମତା ଯୋଗ କରିବାର ଅଛି ତାଠୁ ଅଧିକ। 2022 ସେପ୍ଟେମ୍ବରରେ ଆଦାନୀ ଗ୍ରୁପ ସ୍ୱିସ୍ କମ୍ପାନୀ ହୋଲସିମ୍ ଠାରୁ ଅମ୍ବୁଜା ସିମେଣ୍ଟକୁ 6.4 ବିଲିୟନ ଡଲାରରେ ଅଧିଗ୍ରହଣ କରିଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।